200 ଟଙ୍କା ଏକା ବେଳେ 200।
ବେପାର ତ ଏଇଠି ହେଇଯିବ ସାଙ୍ଗେ ସାଙ୍ଗେ। ଯାଅ।
ଇଏ ରହିଲା ଆମ ଫାଷ୍ଟ ଅର୍ଡ଼ର।
ବାସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ଭଲ ହେଇଥିବେ। ତ ବେସିକାଲି ଆଜି ହେଉଛି ଆମ ମଦର୍ସ ଡେର ଫର୍ଷ୍ଟ ଡେ। ତ ଆଜି ଆମେ ଷ୍ଟାର୍ଟ କରିତେ ଯାଉଛୁ ମୋ ମାଆର ବିଜନେସ୍। ତ ମୁଁ ଯାଉଛି ଚିକେନ୍ ଆଣିତେ, ଆଉ ମୁଁ ବହୁତ ବେଶୀ ଟିକେ ବହୁତ ସୁପର ଏକ୍ସାଇଟେଡ଼ ଅଛି ଆଉ ଟିକେ ଟିକେ ନର୍ଭସ୍ ବି ଅଛି। ମୁଁ ଜାଣିନି ଲୋକମାନଙ୍କ ରିଆକ୍ସନ୍ କେମିତିକା ରହିବ, ସେଥିପାଇଁ ମୁଁ ଟିକେ ନର୍ଭସ୍ ତ ଅଛି, because home food କେମିତିକା ଲାଗିବ ତାଙ୍କୁ। ବଟ୍ ଆମେ ପୁରା ହାଇଜେନିକ୍ ଆଉ କ୍ୱାଲିଟି ଫୁଡ଼୍ ଦେବା ପାଇଁ ଟ୍ରାଏ କରିବା। ଏଠି ମୁଁ ଆସିଛି, ଯେଉଁ କିଟି ଆସିଛି ବି ଏଠି ଆମର ଆଜି କିଟି ଦ୍ୱାରା ହେବ ବ୍ଲଗିଂ। କହିଦିଅ ହ୍ୟାଲୋ ହାଇ। ଆରେ କିଟି ପ୍ରେଗନେଣ୍ଟ ଅଛି ଜାଣିଛ, ସେଥିପାଇଁ ତା ପାଇଁ ଡେଲି ଆମର ଚିକେନ୍ ମଟନ୍ ଫଟନ୍ ହେଉଛି। ଆଉ ଚିକେନ୍ ପକୋଡ଼ା ବିଜନେସ୍ ବି ତ ଷ୍ଟାର୍ଟ ହେଲା। ଆଉ ଆମ କିଟି ଡେଲି ତାର ଚିକେନ୍ ପକୋଡ଼ା ଖାଇବ। ଏବେ ମୁଁ ଯିବି ଚିକେନ୍ ଆଣିବା ପାଇଁ। ଦେନ୍ ଆଜି ଅର୍ଡ଼ର ଅଛି, ଅର୍ଡ଼ର ହଁ 10+ ମାନେ ଫୁଲ୍ ପ୍ଲେଟ୍ 10+ ଆସିଯାଇଛି, ତ 10 ଉପରେ ଆସିଯାଇଛି। ଆଉ ଚିହ୍ନା ଲୋକ ବି ବହୁତ ଜଣ ଦେଇଛନ୍ତି, ତାଙ୍କୁ ମୁଁ କହିଛି କି ତୁମେମାନେ ଖାଇବ ଆଉ ରିଭ୍ୟୁ କରିବ। ଏ ଲିଟିଲ୍ ବିଟ୍ ନର୍ଭସ୍ ବି ଅଛି। ବାସ୍ ଆଜିକା ଦିନ ଭଲ ଭଲରେ ପଳାଅ, ଲୋକମାନଙ୍କୁ ପସନ୍ଦ ବି ଆସିଯାଉ ଆମ ଚିକେନ୍ ପକୋଡ଼ା, because ସବୁ ଜିନିଷ ଷ୍ଟାର୍ଟିଂରୁ ବହୁତ ବେଶୀ ସ୍ଲୋ ଯାଏ। ଯଦି ଭଲ ଜିନିଷ ତୁମେମାନେ ଦେବ କମ୍ପଲସରି ଆଗକୁ ଯିବ, ଏତେ କଥା ତ ମୁଁ ଭାବି ନାହିଁ। ବଟ୍ ଆଜିକା ଦିନ ବାସ୍ ଭଲରେ ଭଲରେ ପଳାଉ। ଫାର୍ଷ୍ଟ ଟାଇମ୍ ମୁଁ ଡେଲିଭରି କରିତେ ବି ଯିବି। ଆମର ଚିକେନ୍ ଧୁଆ ଚାଲିଛି ଆଉ ପୁରା ଭଲସେ ଧୋଇକି ଆମେ ଚାହୁଁଛୁ କି ସମସ୍ତେ ନା ପୁରା ହାଇଜିନ୍ ଫୁଡ଼୍ ପାଆନ୍ତି ଆଉ କ୍ୱାଲିଟି ଫୁଡ଼୍ ପାଆନ୍ତି। ଚିକେନ୍ ପିସେସ୍ ସାଇଜ୍ ବି ବହୁତ ବେଶୀ ବଡ଼ ଅଛି, ତୁମେମାନେ ଦେଖି ପାରୁଥିବ। ଆଉ ତା ଛଡ଼ା ଆମେ ଚାହିଁକି ଲୋକମାନେ ଆମେ ଯେମିତି ଘରେ ବନେଇକି ଖାଉ ସିମ୍ପଲ୍ ୱେରେ ଭଲ ଟେଷ୍ଟି ଖାଇବା, ସେମିତି ଲୋକମାନେ ବି ପୁରା ଟେଷ୍ଟି ଖାଇବା ଖାଇତେ ପାଆନ୍ତି ଆମ ଘରୁ। ଆମେ ଚାହୁଁନି କି ଆମର ବହୁତ ବେଶୀ ବିକ୍ରି ହଉ, ଆମର ଅଳ୍ପ ବିକ୍ରି ହଉ, ବଟ୍ ଲୋକମାନେ ଟେଷ୍ଟି ଆଉ କ୍ୱାଲିଟି ଫୁଡ଼୍ ଖାଇତେ ପାଆନ୍ତି। ଖରାର ଲଙ୍କାଟା ଶୁଖା ହେଇଥିଲା, ତାକୁ ଭାଇ ମୁଁ ସେ ପଛପଟୁ ଶୁଖେଇ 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 ଏତେ ବାଟ ପହଞ୍ଚିଗଲିଣି। ଖରା ନା ଯାଉଛି ଏବେ ସରିଗଲାଣି। ତ ଆମର ଏବେ ଚିକେନ୍ ପ୍ରୋସେସ୍ ମାନେ କ'ଣ ମ୍ୟାରିନେଟିଂ ପ୍ରୋସେସ୍ ଚାଲିଛି। ଆସ ତୁମମାନଙ୍କୁ ଚିକେନ୍ ଦେଖାଉଛୁ। ସେ ଶୋଇଛି ତ ସାଙ୍ଗମାନେ, ମୁଁ ତୁମମାନଙ୍କୁ ଚିକେନ୍ ଦେଖାଉଛୁ। ଆସରେ କାରିଗର ମାନେ କିଏ ଗୋଟେ ଦେଖାଅ ଚିକେନ୍। ଆମର ଫୁଲ୍ ମ୍ୟାରିନେଟ୍ ହେଇନି, ଆମର ବାସ୍ କଲର୍ ଦିଆହେଇଛି। ବାସ୍ ତୁମମାନଙ୍କୁ ଦେଖାଉଛୁ। ଏଇଟା ତ ଉଠେଇ ପାରିମି ଆଜି, ଏ ଜନ୍ମରେ ଉଠେଇବି ନା ଆକୁ ମୁଁ ଦେଖେଇବି। ୟେସ୍, ଇଏ ରହିଲା ଆମ ଚିକେନ୍, କଲର୍ ଦିଆହେଇଛି, ଆଉ କିଛି ହେଇନାହିଁ। ମୁଁ ତୁମକୁ ଚିକେନ୍ ପିସେସ୍ ଦେଖାଉଛୁ। ଦେଖ ଭାଇ, ବଡ଼ ବଡ଼ ଚିକେନ୍ ପିସ୍। ଏଠୁ ଆମର ସବୁ ଜିନିଷ ବନାବନି ଚାଲିଛି। ଆଉ ଭାଇ ମୋତେ ନା ଭଦ୍ରକ, କଟକ, ସମ୍ବଲପୁର, ଅନୁଗୁଳ, ଜଗତସିଂହପୁର, ବାରିପଦାରୁ କଲ୍ ଆସୁଛି। ଭାଇ ମୁଁ ସମସ୍ତଙ୍କୁ ଭଲସେ କହିଦେଉଛି, ଏମାନେ ମୋ ବ୍ଲଗ୍ ଦେଖନ୍ତି କି ମୁଁ ବାସ୍ ଆମ ରୂପସା ଜଙ୍କସନ୍ ଏରିଆର ସମସ୍ତ ଜାଗାରେ ମୁଁ ଫୁଡ଼୍ ଡେଲିଭରି କରେଇବି, ଆଉ ବାହାରେ କରେଇ ପାରିବିନି because delivery free ଅଛି। ଆଉ ଏତେ ଦୂର ଯାଇକି ମୁଁ ଡେଲିଭରି କରିକି ବି ଆସିବିନି, because ମୁଁ ନିଜେ ଡେଲିଭରି କରିବି। ଆଉ ଏତେ ଜଲ୍ଦି ଆମେ କାହାକୁ ବି ରଖିନି, ଆମେ ନିଜେ ନିଜେ ଷ୍ଟାର୍ଟ କରିବା। ମୁଁ ତ ଭାଇ ସୁପର ଏକ୍ସାଇଟେଡ଼ ଅଛି ଏଜ୍ ଏ ଡେଲିଭରି ବୟ, କେମିତିକା ମୋର କାମ ରହିବ ଆଉ ଦେଖିବା କ'ଣ ହେଉଛି। ଆଉ ବନା ତ ଚାଲିଛି, ଆସିଛି ବି ଅର୍ଡ଼ର। ଫାର୍ଷ୍ଟ ଟିକେ ବେଶୀ ଅର୍ଡ଼ର ଆସେ because ସବୁ ଚିହ୍ନା ମାନେ ଆଉ କିଛି ଅଜଣା ମାନେ ବି ମଗେଇଛନ୍ତି, ଯେଉଁମାନେ କି ଟେଷ୍ଟ ଆଉଟ୍ କରିବେ। ଆମେ ବହୁତ ଦିନରୁ ଚାହୁଁଥିଲେ, ମୋ ମା ବହୁତ ବେଶୀ ବଢ଼ିଆ ରାନ୍ଧନ୍ତି, ଆମେ ଗୋଟେ ଫୁଡ଼୍ କାର୍ଟ କରି। ତ ବାଲେଶ୍ୱର ମାନେ ଦୂର ହେଉଛି ଏଇଠୁ, ତ ସେଠି ଆମେ କରିବା ଫାର୍ଷ୍ଟ। ସେଇଥିପାଇଁ ଆମେ ଷ୍ଟାର୍ଟ କଲୁ କି ଆମେ ଦୋକାନ ଫୋକାନ ଖୋଲି ପାରିବାନି, ତ ସେଥିପାଇଁ ଆମେ ଭାବିଲି କି ଆମେ ଚାଲ ଘରେ ବନେଇବା, ଘରେ ବନେଇକି ପାର୍ସଲ୍ ଆଉଟ୍ କରିବା ଟିକେ କମ୍ ପ୍ରାଇସ୍ରେ, ଯେମିତି ଲୋକମାନଙ୍କୁ ଏଫୋର୍ଡ଼ ହେବ, ଲୋକମାନେ ଖାଇପାରିବେ। ଆଉ ଫ୍ରି ଡେଲିଭରି, ଘରେ ଯାଇକି କି ଯେ ପ୍ଲେସ୍ରେ ସେମାନେ କହିବେ ସେ ପ୍ଲେସ୍ରେ ଯାଇକି ଫ୍ରି ଡେଲିଭରି ଦିଆହେବ। ଦେଖିବା କେମିତି କ'ଣ ଯାଉଛୁ। ଆଜି ଷ୍ଟାର୍ଟିଂ ଡେ, ସୋ ମୋତେ ସମସ୍ତେ ଅଲ୍ the best କହିଦେବ। ସାଙ୍ଗମାନେ, ଫାଇନାଲି ସନ୍ଧ୍ୟା ହେଇ ଆସିଲାଣି, ଆଉ ଅଧଘଣ୍ଟେ ଭିତରେ ହିଁ ମୁଁ ଡେଲିଭରି ଦିତେ ବାହାରିଯିବି। ତ ଏଇଠି ଆମର ଚୁଲା ଲାଗିସାରିଲାଣି, ଏଇଟା ହେଉଛି ଆମର ଗ୍ୟାସ୍, ଇଏ ହେଉଛି ଆମର ଚୁଲା, ଦେଖିଛନ୍ତି ବାଲେଶ୍ୱରରୁ ମୁଁ ନେଇକି ଆସିଥିଲି। ଆଉ ଇଏ ହେଉଛି ଆମର କଢ଼ାକୁ ଭଲସେ ଧୁଆ ହେବ, ତାପରେ ଛଣା ହେବ ଆମର ପକୋଡ଼ା। ଆମର ଏଠି ଗ୍ୟାସ୍ ଲାଗି ସାରିଲାଣି ଏବଂ କଢ଼ା ବସିବ। Order call. First food business ଆଉ ଯେହେତୁ ମୋ ମାଆଙ୍କର ଇଚ୍ଛା ଥିଲା ଟିକେ ସେ ଫୁଡ଼୍ ବିଜନେସ୍ କରିବେ, ତ ଆମେ ସମସ୍ତେ ମୋ ମାଆକୁ ବହୁତ ବେଶୀ ହେଲ୍ପ କରିବା। 200 ଟଙ୍କା ଏକା ବେଳେ 200।
ବେପାର ତ ଏଇଠି ହେଇଯିବ ସାଙ୍ଗେ ସାଙ୍ଗେ। ଯାଉ।
ଇଏ ରହିଲା ଆମ ଫାଷ୍ଟ ଅର୍ଡ଼ର।
ବାସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଇଲୋ।
ତୁମେ ଦେଖାଯାଉନ, ଆଉ କିସ ଉଠେଇମି?
ହଉ, ତୁ ଲାଇଟ୍ ଫାଇଟ୍ ପକେଇ।
ଏ ଲାଷ୍ଟ ପାର୍ସଲ, ଫାଷ୍ଟ ପାର୍ସଲ ଦେଖେଇଥିଲି, ଏଇଟା ଲାଷ୍ଟ ପାର୍ସଲ ଯାଉଛି। ମୁଁ ବହୁତ ଥକି ଯାଇଛି, ଲୋକମାନେ ପୁରା ନାଣ୍ଡିଆ କରିବ କହିଲେ ଆମ ଦୁଇଟାକୁ ପୁରା ଗୁଳି ଭଳିଆ ଦୌଡ଼ିଛେ।
ହଁ ଲୋ, ହଁ। ଖାଇବ ଛୁଆଟା କରୁନୁ।
ଭାଇଙ୍କୁ ପଚାର। ହଁ, ତ ସାଙ୍ଗମାନେ, ମୁଁ ଏବେ ଯିବି ଶୋଇଯିବି।
ଛୁଆଟା କେତେ ଘୁରିଲା, ଛୁଆଟା କେତେ ଘୁରିଲା ବାଡ଼ କରିବ।
ରୋମ ଏଇଠି କଥା ହଉଛି। ତ ସାଙ୍ଗମାନେ, ଚେହେରା ଦେଖି ଜାଣିପାରୁଥିବୁ, ମୁଁ ଏବେ ଯିବି ଶୋଇଯିବି। କାଲି ମୁଁ ତୁମମାନଙ୍କୁ କଥା ହେଉଛି ଆଉ ଡେଲିଭରି ଫେଲିଭରି ସବୁ କଥା ତୁମମାନଙ୍କ ସହ କାଲି ସେୟାର କରିବି। Having good night. କାଲି ଦେଖା ହେଉଛି, ଜଲ୍ଦି ଜଲ୍ଦି ପଳେଇ ଆସିବ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ହଁ, କିସ ହେଇଯାଏ ମୋ କ୍ୟାମେରାକୁ ସବୁବେଳେ ଧୂଆଁଳିଆ ଧୂଆଁଳିଆ ଆସୁଥିବ। ହଉ, ତ ଫାଇନାଲି ସାଙ୍ଗମାନେ, କାଲି ଆମର ଫାର୍ଷ୍ଟ ଡେଲିଭରି ଗଲା ଆଉ ଟାୟାର୍ଡ଼ ହେଇଯାଇଥିଲି ବହୁତ ବହୁତ ବେଶୀ ଲେଟ୍ରେ ଉଠିଲି ଆଉ ଯିବି ଆଜି ଜମା ବି ଯାଇନାହିଁ। ଏବେ ଯାଇଥିଲି ORS ଆଣିତେ, because ମୋତେ ଟିକେ ଏନର୍ଜି ଦରକାର। ଭାଇ, କାଲି ଅର୍ଡ଼ର ଉପରେ ଅର୍ଡ଼ର, ଅର୍ଡ଼ର ଫାର୍ଷ୍ଟ ଡେ ଥିଲା ଆଉ 70 ରୁପିରେ 12 ପିସ୍ ଥିଲା। ତ ଲୋକମାନେ ପୁରା ହାବର ଜାବର କି ଏତେ ସାରା କିଣିଛନ୍ତି ଆଉ ଭଲ ହେଇଥିଲା। ଲୋକମାନେ ବହୁତ ଜଣ ବହୁତ ଭଲ କହିଲେ। କିଛି ଲୋକ କହିଲେ କି ଟିକେ ନରମ ହେଇଯାଉଛି, because ଆମେ ସିଲଭର ଫଏଲ୍ରେ ପୂରେଇକି ଦେଉଛେ ଆଉ ଗରମ ରହିବା ପାଇଁ ମାନେ କ'ଣ ରବର ମେଡ଼ ବି ଲଗେଇ ଦେଉଛେ, ତ ତା ଭିତରେ ନା ଭାପଟା ରହିକି ଟିକେ ସିଝି ଯାଉଛି। ତ ଆମେ ଟିକେ ଟ୍ରାଏ କରିବା ଟିକେ କ୍ରିସ୍ପି କରତେ ଆଉ ଗୋଟେ ଟ୍ରାଏ କରିବା କି ସେ ଯେ ଫଏଲ୍ରେ ଆମେ ଟିକେ କଣା ଦୁଇ ତିନିଟା ମାରିଦେଲେ ଟିକେ ଭାପଟା ବାହାରିଯିବ, ତ ଲୋକମାନଙ୍କୁ ଭଲ ଜିନିଷ ସବୁ ହେଇଯିବ। ଆମେ ବହୁତ ବେଶୀ କମ୍ ପ୍ରାଇସ୍ରେ ଭଲ ଜିନିଷ ଲୋକମାନଙ୍କୁ ଖାଇବା ପାଇଁ ଚାହୁଁଛୁ ଆଉ ଘରେ ପହଞ୍ଚିବ ତାଙ୍କ ଖାଇବା। ତ ଭଲ ଗଲା କାଲିକା ଦିନ ଆଉ ସମସ୍ତେ ହ୍ୟାପି ବି ଅଛନ୍ତି ଆଉ ହୋପ୍ସ ଏମିତିକା ଚାଲୁ। ମୁଁ ଚାହୁଁନି ଯେ ମୋର ବହୁତ ସାରା ସେଲ୍ ହେଇଯାଉ, ବଟ୍ ମୁଁ ଚାହେଁ କି ଅଳ୍ପ ସ୍ୱଳ୍ପ ସେଲ୍ ହଉ, ବଟ୍ ମିନିମମ୍ 5ଟା 6ଟା ଏମିତିକା ଧୀରେ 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 କମ୍ ରହି ପଡ଼ୁ। ମୋ ମାଆଙ୍କ ବିଜନେସ୍ ବହୁତ ଆଗକୁ ବେଶୀ ଯାଉ। କାଲି ବହୁତ ବେଶୀ ଟାୟାର୍ଡ଼ ହେଇଯାଇଛି ମୁଁ ନା। କାଲି 6:30ରେ ଦେବା ଷ୍ଟାର୍ଟ କରିଥିଲି, ତାପରେ ଲାଷ୍ଟ ଡେଲିଭରି ମୁଁ ଦେଲି ରାତି 10ରେ। ଆଉ କେତେ ତ ଜାଣିନି, ପ୍ରାୟ 8 kg plus chicken କାଲି ମୋର ବିକ୍ରି ହେଇଯାଇଛି ଆଉ ସମସ୍ତେ ଟ୍ରାଏ ବି କରିଛନ୍ତି। ଆଉ ଆ ପରେ ଯେ ଡେଲିଭରିଟା ମୁଁ ଦେମି, ସେଇଟା ଆହୁରି ବେଷ୍ଟ ଦେମି, ଭଲ ସସ୍ କରିକି ଦେମି। ଆଉ ହୋପ୍ ତ କିଛି ଦିନ ହେଇଗଲେ ନା, ମାନେ କିଛି ଦିନ ହେଇଗଲେ ମୁଁ ନିଜେ ପୁଦିନା ଲଗେଇମି, because Balasore ଟାଉନରେ ପୁଦିନା ମିଳୁଛି, ଆମର ଏଠି ପୁଦିନା ମିଳୁନାହିଁ। ତ ନିଜେ ପୁଦିନା ଲଗେଇକି ତାକୁ ପୁଦିନା ସସ୍ ମାରିକି ଲୋକମାନଙ୍କୁ ଦେମି ଆଉ ଲୋକମାନେ ଖାଇବେ, ସନ୍ତୁଷ୍ଟ ହେବେ, because ଏତେ କମ୍ ପ୍ରାଇସ୍। ଆଉ ଗୋଟେ କଥା କି ଆମେ ପ୍ଲାନ୍ କରିଥିଲୁ କି 80 ରୁପିଜ୍ କରିଦେବୁ ଆଉ ତା ସହ ଗୋଟେ ଜଲଜିରା ଦେବୁ 10 ପିସ୍ ଚିକେନ୍ ପ୍ଲେଟ୍ ସହିତ। ବଟ୍ ମୁଁ ଭାବିଥିଲି ଏବେ, ମୁଁ ଭାବୁଛି ଏବେ ଏଇ ଅଫର୍କୁ ଆମେ ଚାଲୁ ରଖିବୁ। ଏବେଠୁ ଯେତେ ପର୍ଯ୍ୟନ୍ତ ଆମେ ଚିକେନ୍ ପକୋଡ଼ା ବିକିବା, ଆମର ଫୁଲ୍ ପ୍ଲେଟ୍ ରହିବ 12 ପିସ୍ର ଆଉ ହାଫ୍ ପ୍ଲେଟ୍ ରହିବ 6 ପିସ୍ର, 70 ରୁପିଜ୍ ଆଉ 35 ରୁପିଜ୍ର। ଲୋକମାନେ ଆମର ବେଶୀ ଲାଭ ଦରକାର ନାହିଁ, ମୁଁ ଚାହେଁକି ଲୋକମାନେ କମ୍ ରେଟ୍ରେ ଭଲ ଜିନିଷ ଖାଆନ୍ତୁ। ବାସ୍, that's ଇଟ୍। ମାଆକୁ ବହୁତ ବେଶୀ ହଇରାଣ ଆମେ କରୁଛେ, ମାଆ ବି ବହୁତ ଥକି ଯାଇଛନ୍ତି, ମାଆ ରେଷ୍ଟ ନେଉଛନ୍ତି। ସମସ୍ତଙ୍କ ପାଇଁ ORS ଆଣିଛି, ଏବେ ପିଇବା। ତ ଏମିତିକା ଥିଲା ଆମର ଫାର୍ଷ୍ଟ ଡେ। ତ କେମିତିକା ଲାଗିଲା ବ୍ଲଗ୍ କମେଣ୍ଟସ୍ ଲେଖିବା। ଆଉ ବ୍ଲଗ୍ ଦେଖିକି ଯେଉଁମାନେ ଚାହୁଁଛନ୍ତି, ମୋ ନମ୍ବର ଏଇଠି ରହିଲା, ମୋତେ ରୂପସା ଏରିଆ ଭିତରେ କଲ୍ କରିକି ଦୟା କରିକି ପ୍ରତି Wednesday, Friday, Saturday and Sunday call କରିକି କହିଦେବେ, ମୁଁ ଯାଇକି ତୁମ ଘର ପାଖରେ ଡେଲିଭରି ହେଇଯିବ ତୁମ ଚିକେନ୍ ପକୋଡ଼ା। ଆଉ ଯଦି ବି କିଛି ଅସୁବିଧା ରହିବ, because ବହୁତ ଦୂରରୁ ଯାଉଛୁ ନା, ତ ଟିକେ ଅସୁବିଧା ମେ ବି ହେଇପାରେ, ତ ସମସ୍ତେ ଟ୍ରାଏ କରିବ ଟିକେ ମାନେ ନିଜ ମାନେ କ୍ଷମା କରିଦେବ ଆଉ ଭୁଲ ଫୁଲ ହେଲେ ଟିକେ କହିଦେବ ମୋତେ କି ନେକ୍ସଟ ଟାଇମ୍ ମୁଁ ତୁମକୁ ବେଟର୍ ସର୍ଭ କରିବି। ତ having a good night, take care, sorry, having a good morning, sorry, having a good afternoon and take care, bye bye, love you, Jay Jagannath. କେମିତି ଲାଗିଲା ବ୍ଲଗ୍ କମେଣ୍ଟସ୍ ଲେଖିବେ। ଜୟ ଜଗନ୍ନାଥ।